ନମସ୍କାର, ତର୍କ ବହୁଦୂର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ସଂସାରରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ କିଛି ଘଟଣା ଘଟୁଛି, କିଛି ଅଘଟଣ ମଧ୍ୟ ଘଟୁଛି। ଆମେ ଏଇ ଘଟଣା ଆଉ ଅଘଟଣ ପାଇଁ କେତେବେଳେ କାହାକୁ କିଏ ସବୁ ଦାୟୀ କରୁଛେ। କିଏ କହୁଛି ହାରେ ଦୈବ, ତୋର ଶେଷରେ ଏଇଆ ବିଚାର ହେଲା, ତୁ ଏଇଆ କଲୁ। କିଏ କେତେବେଳେ ପ୍ରଶାସନକୁ, କିଏ କେତେବେଳେ କର୍ତ୍ତୃପକ୍ଷଙ୍କୁ, କିଏ କେତେବେଳେ ଆବଶ୍ୟକୀୟ ବ୍ୟକ୍ତିତ୍ୱଙ୍କୁ ନାନା ପ୍ରକାରେ ଦୋଷାରୋପ କରୁଛନ୍ତି। ଆଜି ପ୍ରଶ୍ନ ଉଠିଛି, ସଂସାରରେ ଘଟୁଥିବା ଏଇ ଘଟଣ ଏବଂ ଅଘଟଣ ୟା ପାଇଁ ପ୍ରକୃତରେ ଦାୟୀ କିଏ? ଈଶ୍ୱର ନା ନାଇଁ ମଣିଷ? ଏହି ସମ୍ପର୍କରେ ତର୍କକୁ ସମାଧାନରେ ପହଞ୍ଚାଇବା ପାଇଁ ଆସନ୍ତୁ ଆମର ବିଜ୍ଞ ଆଲୋଚକମାନଙ୍କୁ ସ୍ୱାଗତ କରିବା ଆମମାନଙ୍କ ଗହଣକୁ। ଆମ ପାଖରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ସୁସ୍ୱାଗତମ। ତାଙ୍କ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଜଗବନ୍ଧୁ ପାଣି, ସୁସ୍ୱାଗତମ। ମୋର ବାମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଅଭିରାମ ଶତପଥୀ, ସୁସ୍ୱାଗତମ। ମୁଁ ଜାଣିବାକୁ ଚାହିଁବି ପଣ୍ଡିତଜୀଙ୍କ ଠାରୁ ପ୍ରଥମେ 10 ସେକେଣ୍ଡରୁ 20 ସେକେଣ୍ଡ ଭିତରେ ଆପଣ ସ୍ପଷ୍ଟ ମତ ଦିଅନ୍ତୁ, ଆପଣ କ'ଣ ଭାବୁଛନ୍ତି ଏଇ ବିଷୟବସ୍ତୁକୁ ନେଇ?
ଘଟଣ ଅଘଟଣ ପାଇଁ ଦାୟୀ କିଏ, ଈଶ୍ୱର ନା ମଣିଷ? ଯେହେତୁ ଏ ସଂସାର, ଆମର ଶାସ୍ତ୍ର ଯାହା କହନ୍ତି, ଏ ସମଗ୍ର ସୃଷ୍ଟିର ସ୍ରଷ୍ଟା, ସୃଷ୍ଟି ସ୍ଥିତି ପାଳନ କାର୍ଯ୍ୟ କରୁଥିବା ବ୍ୟକ୍ତି ହେଉଛନ୍ତି, ବ୍ୟକ୍ତି ନୁହନ୍ତି ସେ ତତ୍ତ୍ୱ, ସେ ହେଉଛନ୍ତି ଈଶ୍ୱର। ତେଣୁ ଈଶ୍ୱର କୃତ ସୃଷ୍ଟିରେ ଯାହା ବି କାର୍ଯ୍ୟ ହେଉଛି ତାହା ଈଶ୍ୱର ହିଁ କରୁଛନ୍ତି। କରି କରାଉଥାଏ ମୁଁ ହିଁ, ମୋ ବିନୁ ଅନ୍ୟ ଗତି ନାହିଁ ନ୍ୟାୟରେ ଯାହା ହେଉଛି, ଈଶ୍ୱରଙ୍କ ଇଚ୍ଛା ବିନା ଗୋଟିଏ ଗଛର ପତ୍ର ବି ହଲୁନାହିଁ। ତେଣୁ ଈଶ୍ୱର ସବୁ କାମ କରୁଛନ୍ତି, ଈଶ୍ୱରଙ୍କ ଦ୍ୱାରା ସବୁ କିଛି ହେଉଛି। ଆମେ ଭାବିବା, ଆମେ ବିଶ୍ୱାସ କରିବା ଆମେ ଏ କାମ କରିଦେଲେ, ଇଏ ଗୋଟେ ଆମର ଅଜ୍ଞତା ମାତ୍ର, କିନ୍ତୁ ବାସ୍ତବରେ ଈଶ୍ୱର ସବୁ କରୁଛନ୍ତି।
ଈଶ୍ୱର ସବୁ କରୁଛନ୍ତି। ପାଣିଜି।
ଯଦି ଆମେ ବିଶ୍ୱାସ କରିବା ଯେ ଜଗତକୁ ଈଶ୍ୱର ସୃଷ୍ଟି କରିଛନ୍ତି, ମୁଁ ଭାବୁଛି ଜଗତକୁ ଏଭଳି ସ୍ୱୟଂ ସମ୍ପୂର୍ଣ୍ଣ କରି ଈଶ୍ୱର ସୃଷ୍ଟି କରିଛନ୍ତି ଯେ ଜଗତ ଆପେ ଆପେ ଚାଲିବ, ତାକୁ ଆଉ କେହି ଚଲେଇବାର ଆବଶ୍ୟକତା ନାହିଁ। ତେଣୁ ଏ ଜଗତରେ ଯାହା ଘଟଣା ଅଘଟଣ ସବୁ ଘଟୁଛି ତାହା ହିଁ ଆମେ ନିଜେ ସେଥିପାଇଁ ଦାୟୀ, ମନୁଷ୍ୟ ହିଁ ଦାୟୀ। ମନୁଷ୍ୟ ଜୀବନରେ ଯେଉଁ ଘଟଣା ଅଘଟଣ ସବୁ ଆସୁଛି, ମନୁଷ୍ୟ ନିଜେ ହିଁ ଦାୟୀ, ଈଶ୍ୱରଙ୍କର ଏଥି କିଛି ହାତ ନାହିଁ,
ଏଥିରେ ଭୂମିକା ନାହିଁ। ଅଭିରାମ ବାବୁ,
ବାସ୍ତବରେ ଯେତେ ଘଟଣା ଅଘଟଣ ଘଟୁଛି, ଆମେ ସେ ଘଟଣା ଅଘଟଣକୁ ତିନି ଭାଗରେ ବିଭକ୍ତ କରିଛେ, ଗୋଟେ ଆଧ୍ୟାତ୍ମିକ, ଗୋଟେ ଆଧିଭୌତିକ, ଗୋଟେ ଆଧିଦୈବିକ। ତେଣୁ ସବୁଯାକ ଆମେ ଈଶ୍ୱରଙ୍କ ଉପରେ ଛାଡ଼ିଦେବା ତା ନୁହଁ। କେତେ ଗୁଡ଼ିଏ ମଣିଷକୃତ ଅଛି, ମଣିଷ ନିଜର କର୍ମ ଫଳ ନିଜେ ଭୋଗ କରୁଛି। ତେଣୁ ନିଜେ ଯେଉଁ ଅନୁସାରେ କର୍ମ କରିବ ସେଇ ଅନୁସାରେ ଫଳ ଭୋଗ କରିବ। ତେଣୁ ଭଗବାନ ସବୁ କରୁନାହାନ୍ତି, କେତେ ଗୁଡ଼ିଏ ଅଘଟଣ ପାଇଁ ମନୁଷ୍ୟ ମଧ୍ୟ ସ୍ୱୟଂ ଦାୟୀ।
ଆମେ ଧରି ନିଅନ୍ତୁ ଗୋଟେ ବିବାହ କାର୍ଯ୍ୟ କରିବା ପାଇଁ ଇଚ୍ଛା କରୁଛେ, ଗୋଟିଏ ଝିଅ ପାଇଁ ଆମେ ଉପଯୁକ୍ତ ବରପାତ୍ର ଖୋଜୁଛେ। ଆମେ ଖୋଜୁଛେ ନା ଆଉ ବିଭିନ୍ନ ଜାଗାରେ ପ୍ରସ୍ତାବ ଯୋଗ୍ୟତା ମୁତାବକ ଆମେ ଦେଖୁଛେ, କେଉଁଟାକୁ ଆମେ ମନା କରୁଛେ ନାହିଁ ଏଇଟାକୁ ଗ୍ରହଣ କରାଯାଇପାରିବ ନାହିଁ, କେଉଁଟାକୁ ଆମେ ଗ୍ରହଣ କରୁଛେ ହଁ ଆକୁ ଗ୍ରହଣ କରିବା, ଏବଂ ଶେଷରେ ଯେଉଁଠି ଆମେ ସିଦ୍ଧାନ୍ତ କରୁଛେ ଆମେ ସେଇଠି ବିବାହ କରୁଛେ। ଏଥିରେ ଭଗବାନଙ୍କ ଭୂମିକା ତ କିଛି ବୁଝା ପଡ଼ୁନି।
ଭଗବାନ ତାଙ୍କୁ ବିଧାତା, ତାକୁ ଅଦୃଷ୍ଟ ଅନେକ ଭାବରେ କୁହାଯାଉଛି। ତେଣୁ ବିଧାତା ବିଧାନ ଯାହା ତାହା ହିଁ ହେଉଛି। ଯେଉଁଠି ବ୍ରହ୍ମା ଯାହା କହନ୍ତି ବରପତ୍ର ଓସ୍ତପତ୍ର ଯୋଡ଼ିଛନ୍ତି, ଯାହା ସାଙ୍ଗରେ ଯାହାର ବିବାହ ହେବା କଥା ତାହା ନିଶ୍ଚିତ ଭାବରେ ହେବ।
ତାହେଲେ ଯେତେ ସବୁ ଖୋଜାଖୋଜି ହେଉଛି ଧରାଯାଉ ବାହାଘରରେ, ସେଗୁଡ଼ାକ ସବୁ ମିଛ ବା ଭୁଲ, ସେଭଳି କରିବା କଥା ନୁହେଁ। ନୀରବ ହେଇ ବସି ରହିଲେ ବରପାତ୍ରକୁ କନ୍ୟା ପାତ୍ର ମିଳିବ, କନ୍ୟା ପାତ୍ରକୁ ବରପାତ୍ର ମିଳିବ।
ଏଇ ଖୋଜାଖୋଜି ପ୍ରକ୍ରିୟା ହିଁ ହେବ ଏବଂ ଏଇ ପ୍ରକ୍ରିୟାରେ ତାକୁ ସିଏ ବିବାହ ହେବ, ଇଏ ଆଗରୁ ଦୈବ ନିର୍ଦ୍ଦିଷ୍ଟ ହେଇକି ରହିଛି। ଯେମିତି
ଦୈବ ନିର୍ଦ୍ଦିଷ୍ଟ ଯଦି ଅଛି, ଲକ୍ଷ୍ୟଟା ଯଦି ଫିକ୍ସ ହେଇଯାଇଛି, ଆଜି ଧରାଯାଉ ଦି ଜଣଙ୍କ ମ୍ୟାଚରେ ଜଣେ ଜିତିବ ବୋଲି ଆଗରୁ ସ୍ଥିର ହେଇଛି, ମ୍ୟାଚ୍ ହିଁ ନ ହେବା ଦରକାର।
ବହୁ ଜାଗାରେ ଖୋଜାଖୋଜି ହେଇ ହେଇକି ମଧ୍ୟ ନ ମିଳିବାରୁ ଅବିବାହିତ ବି ରହୁଛନ୍ତି। ସେ ସବୁ ସମସ୍ୟା,
ସମସ୍ତ କଥା ପୂର୍ବ ନିର୍ଦ୍ଧାରିତ।